ସୁନ୍ଦରଗଡ଼ ପାଲଟିଛି ଫ୍ଲାଏ ଆସ୍ ମାଫିଆଙ୍କ ଚରାଭୂଇଁ। ଯୁଆଡ଼େ ଦେଖିବ ପଡ଼ିଛି ଫ୍ଲାଏ ଆସ୍। ଜଙ୍ଗଲ ଜମି ସହିତ ଲୋକଙ୍କର ଧାନ ଜମିକୁ ବି ଛାଡ଼ୁନାହାନ୍ତି ମାଫିଆ। ରାତି ଅଧିଆ ଜଙ୍ଗଲ ଜମିରେ ବେଧଡ଼କ ଭାବରେ ସିଧାସଳଖ ପକାଇ ଦେଉଛନ୍ତି ଫ୍ଲାଏଆସ୍ ଏବଂ ଚାଲିଯାଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ କୋଲ୍ କରିଡର ରାସ୍ତା କଡ଼ରେ। ଲୋକଙ୍କର ଜମି ଜଙ୍ଗଲ ଭିତରେ ପଡ଼ୁଛି ହଜାର ହଜାର ଟ୍ରିପ୍ର ଫ୍ଲାଏଆସ୍। ବିଭିନ୍ନ ରାସ୍ତା କଡ଼ରେ ମଧ୍ୟ ଏହି ଫ୍ଲାଏ ଆସ୍ ପକାଇଦେବା ଫଳରେ ଜମିରେ ମଧ୍ୟ ପାଉଁଶ ମାଡ଼ିଯାଉଛି। ଏପରିକି ପାଖରେ ଥିବା ଇବ୍ ନଦୀରେ ମଧ୍ୟ ଏହି ବିଷାକ୍ତ ପାଉଁଶ ମିଶୁଛି, ଯାହାଫଳରେ ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଫ୍ଲାଏଆସ୍ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ସୁନ୍ଦରଗଡ଼ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆଲୋକ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ରାତି ଅଧିଆ କାର୍ଯ୍ୟ କରାଯାଉଛି, ରାତି ଅଧିଆ ଫ୍ଲାଏଆସ୍ ପକାଇ ଦେଇକି ଗାୟବ ହୋଇଯାଉଛନ୍ତି ଦୁର୍ବୃତ୍ତ, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ଅନେକ କିଛି ବ୍ୟବସ୍ଥା ଏଭଳି ଦେଖିବାକୁ ମିଳୁଛି ଏବଂ ଲୋକେ ମଧ୍ୟ ହନ୍ତସନ୍ତ। ତେଣୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଏ ସ୍ଥିତି ଉପରେ ପ୍ରଶାସନର ନଜର ଅଛି କି ନାହିଁ?
ଯଦି କାହିଁକି ନା ତାଙ୍କର ସୁନ୍ଦରଗଡ଼କୁ ସେ ଭାବିଛନ୍ତି ତାଙ୍କର ଭୂସ୍ୱର୍ଗ। ଯେତେବେଳେ
ତାଙ୍କର ଭୂସ୍ୱର୍ଗ, ଯେତେବେଳେ ଝାରସୁଗୁଡ଼ା କଥା କୁହନ୍ତୁ ଏବଂ ସମ୍ବଲପୁର କଥା କୁହନ୍ତୁ, ଯୋଉଠି ସେଠାରେ ପାଉଁଶ ପଡ଼ିପାରିବ ନାହିଁ, ସେତେବେଳେ ଏ ମାଫିଆ ମାନେ ସୁନ୍ଦରଗଡ଼କୁ ତାଙ୍କର ଭୂସ୍ୱର୍ଗ ଭାବୁଛନ୍ତି ଏବଂ ସିଧାସଳଖ ରାତି ଅଧରେ ଆଣିକି ପାଉଁଶ ପକାଉଛନ୍ତି। ବିଭିନ୍ନ ଯୋଉ ଖୋଲା ଜାଗା ରହିଛି, ଜଙ୍ଗଲ ଜମି କଥା କୁହନ୍ତୁ, ଲୋକଙ୍କ ଜାଗା କୁହନ୍ତୁ, ଯୋଉଠି ପାରୁଛନ୍ତି ସେଠି ପକାଉଛନ୍ତି। ଆପେ ଆପଣ ଚାହିଁବୁ ସେଟା ଆପଣ ଦେଖୁଥିବେ କିଭଳି ଭାବରେ ପାଉଁଶ ପଡୁଛି। ଇଏ ଦେଖନ୍ତୁ, ଜଙ୍ଗଲ ଜାଗା ରହିଛି, ଫରେଷ୍ଟ ଲ୍ୟାଣ୍ଡ ରହିଛି। ଦେଖନ୍ତୁ କିଭଳି ଭାବରେ ରାସ୍ତା କଡ଼ ଦେଖନ୍ତୁ କେତେବେଳେ କେମିତି ଟ୍ରିପ୍ ଟ୍ରିପ୍ର ପାଉଁଶ ଗଦିଆ ଯାଇଛି। କାହିଁକିନା ଯୋଉ ମାଫିଆ ମାନେ ରହୁଛନ୍ତି, କୋଉଠି ନା କୋଉଠି ଏ ବେଧଡ଼କ ଭାବରେ ଆଣିକି ପାଉଁଶ ପକାଉଛନ୍ତି, ଲୋକଙ୍କର ଜୀବନ ସହିତ ମଧ୍ୟ ଖେଳୁଛନ୍ତି। ସବୁଠାରୁ ବଡ଼ କଥା ରହୁଛି, ପୋଲିସ ପ୍ରଶାସନ ନଜର ଦଉନି, ଜିଲ୍ଲା ପ୍ରଶାସନ କାହିଁକି ନଜର ଦଉନି ଏବଂ ଯୋଉ ତହସିଲଦାର ବାବୁ ରହିଛି ସେମାନେ କାହିଁକି ନଜର ଦଉନାହାନ୍ତି? ସବୁଠାରୁ ବଡ଼ କଥା ରହୁଛି ଯେ ଏମାନେ
ନଜର ଦିଆଯାଉ ନାହିଁ। ଜିଲ୍ଲା ପ୍ରଶାସନ, ତହସିଲଦାର ଏବଂ ଯେ ବିଭାଗୀୟ ଅଧିକାରୀ ରହିଛନ୍ତି, କାହିଁକି ଏ କାର୍ଯ୍ୟ ଉପରେ ନଜର ରଖାଯାଉ ନାହିଁ? ରାତି ଅଧିଆ ଦୁର୍ବୃତ୍ତମାନେ ଏ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଜଙ୍ଗଲ ଜମି, ଧାନ ଜମି ପ୍ରଦୂଷିତ ହେଉଛି, ଜଳ ପ୍ରଦୂଷିତ ହେଉଛି ଏବଂ ଯେଉଁଭଳି ଭାବରେ ପରିବେଶ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ତେଣୁ ଏହା ଉପରେ ନିଶ୍ଚିନ୍ତ ଆମେ ଆଶା କରିବା ଯେ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଧନ୍ୟବାଦ ଆମ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।